ଜିଲ୍ଲା ଝୁମ୍ପୁରା ମଣ୍ଡଳର ମଣ୍ଡଳ ସ୍ତରୀୟ ଚାରା ରୋପଣ କାର୍ଯ୍ୟକ୍ରମ ଅନ୍ଧାରୀଖମଣ ଶିବ ମନ୍ଦିର ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚାରା ରୋପଣ କାର୍ଯ୍ୟକ୍ରମ ପୂର୍ବରୁ ଝୁମ୍ପୁରା ମଣ୍ଡଳ ଉପସଭାପତି ପୁଷ୍ପକ ମହାନ୍ତଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ସଚେତନତା ସଭାରେ ଉପସ୍ଥିତ ରହିଥିଲେ ଝୁମ୍ପୁରା ମଣ୍ଡଳ ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଲକ୍ଷ୍ମଣ କୁମାର ରାଉତ, ପ୍ରଶ୍ନ ନାୟକ, ଶାନ୍ତନୁ ସେଠୀ, ଉମାକାନ୍ତ ମହାନ୍ତ, ହେମଲତା ନାୟକ, ଚନ୍ଦନ ଗୁପ୍ତା, ପଞ୍ଚାନନ ସାହୁ, ବିଜୟ କୁମାର ବେହେରା, ରମେଶ ମହାନ୍ତ, ଦୀପକ କୁମାର ମହାନ୍ତ, ପ୍ରକାଶ ମହାନ୍ତ ଯୋଗଦାନ କରିଥିଲେ। ଯୋଗଦାନ କରିଥିବା କର୍ମକର୍ତ୍ତାମାନେ କହିଲେ, ଗତ କିଛି ବର୍ଷ ହେଲା ବ୍ୟାପକ ଗଛ କଟା ହେବା ଫଳରେ ଧରାପୃଷ୍ଠରେ ବୃକ୍ଷ କମିବା ସହିତ ପରିବେଶ ଉପରେ ଏହାର ପ୍ରଭାବ ପଡୁଛି। ଏଣୁ ସମସ୍ତେ ଆଜି ଏଠାରେ ସଂକଳ୍ପ ନେବା, ପ୍ରତିବର୍ଷ ଅନୂନ୍ୟ ଦୁଇଟା ଗଛ ଲଗାଇବା ଏବଂ ତାର ସେବା ଯତ୍ନ ନେଇ ଛିଡ଼ା କରାଇ ପ୍ରଧାନ କର୍ତ୍ତବ୍ୟ ବୋଲି କହିଥିଲେ। ଶେଷରେ ଅନ୍ଧାରୀଖମଣ ଶିବ ମନ୍ଦିର ପରିସର ମଧ୍ୟରେ ବିଭିନ୍ନ କିସମର ଚାରା ଗଛ ରୋପଣ କରିଛନ୍ତି। ଚାରା ରୋପଣ କାର୍ଯ୍ୟକ୍ରମକୁ ମଣ୍ଡଳର କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।